ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସିଂହଦ୍ୱାରଠାରୁ ପୂର୍ବ ବେଢ଼ା ଆରମ୍ଭ ପର୍ଯ୍ୟନ୍ତ ପାହାଚ ଶ୍ରେଣୀକୁ 22 ପାହାଚ କୁହାଯାଏ। 22 ପାହାଚ ପରେ ଭିତର ସିଂହଦ୍ୱାର ଦେଇ ଭିତର ବେଢ଼ାକୁ ଯିବାକୁ ପଡ଼େ। ବଉଳମାଳା ଓ ମାଙ୍କଡ଼ା ପଥରରେ ତିଆରି ଏହି 22ଟି ପାହାଚର ନିର୍ମାଣ ସମ୍ପର୍କରେ ଏକ କିମ୍ବଦନ୍ତୀ ରହିଛି। କିମ୍ବଦନ୍ତୀ କହେ, ନିସନ୍ତାନ ରାଜା ଭାନୁଦେବ ଜମ୍ବେଶ୍ୱରଙ୍କୁ ଆରାଧନା କରି ପୁତ୍ର ସନ୍ତାନଟିଏ ପାଇଲେ। ଜାତକରୁ ରାଜା ଜାଣିବାକୁ ପାଇଲେ କି ତାଙ୍କର ପୁତ୍ରର ଆୟୁ ମାତ୍ର 22 ବର୍ଷ। ଏହା ଜାଣିବା ଦ୍ୱାରା ରାଜା ଜମ୍ବାଶ୍ୱରଙ୍କୁ ଆରାଧନା କଲେ। ଜମ୍ବାଶ୍ୱର ରାଜାଙ୍କ ଆରାଧନାରେ ସନ୍ତୁଷ୍ଟ ହୋଇ ଶ୍ରୀମନ୍ଦିର ଭିତରରେ 22ଟି ପାହାଚ ନିର୍ମାଣ କରିବାକୁ ଆଜ୍ଞା ଦେଲେ। ରାଜା 22ଟି ପାହାଚ ନିର୍ମାଣ କଲେ ଓ ତାଙ୍କ ସନ୍ତାନର ଆୟୁ ବୃଦ୍ଧି ପାଇଁ ସେଇ 22 ପାହାଚରେ ତାଙ୍କ ସନ୍ତାନକୁ ଗଡ଼ାଇ ଦେଇଥିଲେ, ଯାହା ଆଜି ଯାଏ ବି ଏହି ପ୍ରଥା ପ୍ରଚଳିତ ରହିଆସିଛି। ଶ୍ରଦ୍ଧାଳୁମାନେ ସେଥିପାଇଁ ନିଜ ନିଜ ପିଲାମାନଙ୍କର ଆୟୁଷ ବୃଦ୍ଧି ପାଇଁ 22 ପାହାଚରେ ଗଡ଼ାଇ ଦେଇଥାନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ 22ଟି ପାହାଚ ଅତିକ୍ରମ କରିବାକୁ ପଡ଼ିଥାଏ। ତେଣୁ ଏହି 22ଟି ପାହାଚ ହେଉଛି ପବିତ୍ରମୟ। ବିଶ୍ୱାସ ରହିଛି, ପ୍ରତ୍ୟେକ ମଣିଷର ପାପରୁ ରକ୍ଷା ନିମନ୍ତେ 22 ପାହାଚ ଅତିକ୍ରମ କରିବା ଆବଶ୍ୟକ। 22 ପାହାଚର ଦ୍ୱିତୀୟ ସୋପାନରେ ରହିଛି ଏକ ଶିଳା। ଶ୍ରଦ୍ଧାଳୁମାନେ ଏହି ଶିଳାକୁ ସ୍ପର୍ଶ କରି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଅକାଳ ମୃତ୍ୟୁ ହୁଏ ନାହିଁ ବୋଲି ଓ ସମସ୍ତ ପାପ ନାଶ ହେବାର ବିଶ୍ୱାସ ମଧ୍ୟ ରହିଛି। 22 ପାହାଚ କୁହାଯାଉଥିଲେ ମଧ୍ୟ ବାସ୍ତବରେ ରହିଛି 20ଟି ପାହାଚ। ପୁରୁଣା ବା ମୂଳ ସିଂହଦ୍ୱାରଠାରୁ ନୂତନ ସିଂହଦ୍ୱାର ପାଖକୁ ଲାଗି ରହିଥିବା ଏହି ପାହାଚକୁ 22 ପାହାଚ ବୋଲି କୁହାଯାଏ। 22 ପାହାଚର ପ୍ରତି ପାହାଚର 7 ଫୁଟ ଓ 6 ଫୁଟ ଲମ୍ବ ରହିଛି। 22 ପାହାଚର ପ୍ରତି ପାହାଚର ଓସାର 6 ଫୁଟ ଓ ଲମ୍ବ 70 ଫୁଟ ରହିଛି। ଏହାର ଅଷ୍ଟଦଶ ପାହାଚଠାରୁ ପ୍ରସ୍ଥ 15 ଫୁଟ ଓ ଆନନ୍ଦ ବଜାର ପ୍ରବେଶ ମାର୍ଗରେ ଏହାର 19ତମ ଓ 20ତମ ପାହାଚ ମଧ୍ୟ ରହିଛି, ଯାହା ଅର୍ଦ୍ଧ ଗୋଲାକାର। ଏହାର ପ୍ରବେଶ ମାର୍ଗରେ ତୃତୀୟ ପାହାଚରେ କାଶୀ ବିଶ୍ୱନାଥ ମନ୍ଦିର ରହିଛି। ଏହି 22ଟି ପାହାଚର 22ଟି ନାମ ମଧ୍ୟ ରହିଛି। ବହୁତ କମ୍ ଲୋକ ଏହା ଜାଣନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା 22ଟି ପାହାଚର ସେଇ 22ଟି ନାଁକୁ। ତେବେ ଏହି 22 ପାହାଚର ନାମ ହେଉଛି ତୀବ୍ରା, କୁମୁଦବତୀ, ମନ୍ଦା ଛନ୍ଦବତୀ, ଦୟାବତୀ, ରଜନୀ, ରତିକା, ରୌଦ୍ରା, କ୍ରୋଧା, ବିଦ୍ରିକା, ପ୍ରସାରିଣୀ ବ୍ରତୀ, ମାର୍ଜନୀ, ଖ୍ୟାତି, ରକ୍ତା, ସନ୍ଦୀପନୀ, ଅଜପନୀ, ମନ୍ଦାନ୍ତି, ରୋହିଣୀ, ରମ୍ୟା, ଉଗ୍ରା, କ୍ଷୋଭିଣୀ। ଆଜି ଆମେ ଆପଣଙ୍କୁ ଜଣାଇଲୁ 22 ପାହାଚର ରହସ୍ୟ ବିଷୟରେ ଓ ତାର ନାମ। ଯଦି ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Bureau report, Odisha Bhaskar.